ପରେ ଦିନ ପ୍ରାୟ 11ଟା ବେଳକୁ ନବୀନ ନିବାସକୁ ଗଡ଼ିଥିଲେ ବିଜେଡିର ବରିଷ୍ଠ ନେତାମାନେ। ପ୍ରଥମେ ଅନଙ୍ଗ ଉଦୟ ସିଂଦେବ, ତାପରେ ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେବ ପହଞ୍ଚିଥିଲେ ନବୀନ ନିବାସରେ। ପଛକୁ ପଛ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନ୍ୟ ନେତାମାନେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ଶଙ୍ଖ ଭବନ ବୈଠକ ସାରି ପ୍ରତାପ ଜେନା, ଅରୁଣ ସାହୁ ଛୁଟି ଯାଇଥିଲେ ନବୀନ ନିବାସକୁ। ପ୍ରାୟ 2 ଘଣ୍ଟା କାଳ ଏସବୁ ନେତା ରହିଥିଲେ ନବୀନ ନିବାସରେ। ନବୀନ ନିବାସ ବାହାରକୁ ଆସିବା ପରେ ବରିଷ୍ଠ ନେତାଙ୍କ ମୁହଁରେ ପ୍ରାୟ ସମାନ କଥା ଥିଲା ଯେ ସାଂଗଠନିକ ସ୍ଥିତି ଉପରେ ନବୀନଙ୍କ ସହିତ ସେମାନେ ଦୀର୍ଘ ସମୟ ଧରି ଆଲୋଚନା କଲେ। ଅରୁଣ କହିଛନ୍ତି, ନବୀନ ଥିବା ଯାଏଁ ଦଳ ସୁଦୃଢ଼ ହୋଇ ରହିବ। ଦଳର ଅନ୍ୟତମ ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ୱାକଫ ବିଲ୍କୁ ନେଇ ଯେଉଁ ବୟାନବାଜି ଚାଲିଛି ତାହା ଦଳକୁ କ୍ଷତି ପହଞ୍ଚାଉଛି। ତୁରନ୍ତ ଦଳର ସୁପ୍ରିମୋ ସେଥିରେ ଯବନିକା ପକାଇବା ଦରକାର। ନବୀନ ସବୁ ଜାଣିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସବୁ କଥା ବିସ୍ତୃତ ଭାବରେ ଜଣାଇଛୁ ବୋଲି ପଦ୍ମନାଭ କହିଛନ୍ତି। ପାଣ୍ଡିଆନଙ୍କ ସପକ୍ଷରେ ଦଳର 4 ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମନାଭ। ବିଜେଡିରେ ଲାଗିଛି ନିଆଁ, ଆଉ ସେ ନିଆଁରେ ଘିଅ ଢାଳିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରେ ଯାହା ଚାଲିଛି ସବୁ ପଛର ଖଳନାୟକ ନବୀନ। ନବୀନ ହେଉଛନ୍ତି ସାଇଲେଣ୍ଟ କିଲର। ଏସବୁ ନବୀନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବାବୁ ସିଂ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ କହିବା କଥା, ଦେବାଶିଷ ସାମନ୍ତରାୟ ଦୁଇ ନାଁରେ ପାଦ ଦେଇଛନ୍ତି। ଯଦି ସେ ବିଲ୍କୁ ବିରୋଧ କରୁଥିଲେ ତାହେଲେ ଭୋଟ କାହିଁକି ଦେଲେ ନାହିଁ ବୋଲି ମୁକିମ ପ୍ରଶ୍ନ କରିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ଯେଉଁ ନିଆଁର ତାଉ ସପ୍ତାହ ହେଲାଣି ବିଜେଡି ଶିବିରକୁ ତତେଇ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଂସଦୀୟ ପ୍ରତିନିଧି ଦଳ ସହିତ ତାସ୍କେନ୍ ଗସ୍ତରେ ଥିବା ସସ୍ମିତ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ବରଂ ସୋସିଆଲ ମିଡିଆରେ ତାସ୍କେନ୍ରେ ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଏବଂ ଭିଡିଓ ସେୟାର କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ତାସ୍କେନ୍ରେ ଥାଇ ଭାରତ ପାକିସ୍ତାନ ସମ୍ପର୍କ, କାଶ୍ମୀର ପ୍ରସଙ୍ଗରେ ମତ ରଖୁଛନ୍ତି। ସସ୍ମିତଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। କିଛି ଲୋକ ତାଙ୍କ ସମର୍ଥନରେ କମେଣ୍ଟ କରୁଥିବା ବେଳେ କିଛି ତାଙ୍କୁ ସମାଲୋଚନା କରୁଛନ୍ତି। ସମସ୍ତେ ଚାହିଁ ରହିଛନ୍ତି କେବେ ତାସ୍କେଣ୍ଟରୁ ଓଡ଼ିଶା ଫେରିବେ ସସ୍ମିତ ଆଉ ତାଙ୍କର ବିବାଦୀୟ ଟ୍ୱିଟ୍ ଉପରୁ ରହସ୍ୟ ହଟାଇବେ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ରାଜ୍ୟକୁ ଆସୁଛି ଲକ୍ଷାଧିକ କୋଟିର ପୁଞ୍ଜିନିବେଶ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋଟ 1,03,090 କୋଟିର ପୁଞ୍ଜିନିବେଶ ପାଇଁ ହୋଇଛି ଏମ୍ଓୟୁ। ସେଥିପାଇଁ 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ବେଳେ 15ଟି ନିବେଶ ପ୍ରସ୍ତାବ ରହିଛି। ନାଫ୍ଥା କ୍ରାକର ପ୍ରକଳ୍ପ ପାଇଁ ପାରାଦୀପଠାରେ 58,000 କୋଟି ଟଙ୍କା ନିବେଶ କରିବ ଆଇଓସିଏଲ୍। ସେପରି ପେଟ୍ରୋନେଟ୍ ଏଲ୍ଏନ୍ଜି 6,000 କୋଟିର ନିବେଶ କରିବ। Indian Strategic Petrochemical Reserve Limited ସହିତ 8,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଛି। ସେପରି କୀର୍ତ୍ତି industry, Himadri speciality chemicals, NXP technology ଭଳି କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। କମ୍ପାନୀଗୁଡ଼ିକର ନିବେଶ ଫଳରେ 95,915ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ। କେବଳ ଏମ୍ଓୟୁ ନୁହେଁ, ପ୍ରକଳ୍ପ କିପରି କାର୍ଯ୍ୟକ୍ଷମ ହେବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଗୋପାଳପୁରରେ ପେଟ୍ରୋନେଟ୍ ଏଲ୍ଏନ୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ପୂର୍ବାଞ୍ଚଳ ବିକାଶରେ ଗେମ୍ ଚେଞ୍ଜର ହେବ ଓଡ଼ିଶା। ତେଣୁ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ କରିଥିଲେ ଧର୍ମେନ୍ଦ୍ର। ଇନଭେଷ୍ଟର୍ସ ମିଟ୍ ମଞ୍ଚରେ ଦିଲ୍ଲୀ ଧମାକା ଅଫର ଘୋଷଣା କରିଥିଲେ ରାଜ୍ୟ ସରକାର। ସେଥିରେ ରହିଛି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି, 50 ଦିନରେ 50 ଏକର ଜମି ଏବଂ 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯେଉଁ କମ୍ପାନୀ ପ୍ରଥମେ ଆସିବ ତାକୁ ପ୍ରାଥମିକତା ଦିଆଯିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ, ରାଜ୍ୟରେ 54ଟି ପ୍ରକଳ୍ପକୁ ଅନୁମୋଦନ ଦିଆସରିଛି। କେବଳ ନିବେଶ ଆଣିବା ନୁହେଁ, ବରଂ ପ୍ରକଳ୍ପ ଗ୍ରାଉଣ୍ଡିଂ କରିବା ସରକାରଙ୍କର ପ୍ରାଥମିକତା। ଇନଭେଷ୍ଟର୍ସ ମିଟ୍ ମଞ୍ଚରେ ଦିଲ୍ଲୀ ଧମାକା ଅଫର ଘୋଷଣା କରିଥିଲେ ରାଜ୍ୟ ସରକାର। ସେଥିରେ ରହିଛି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି, 50 ଦିନରେ 50 ଏକର ଜମି, ଏଭଳି ଅନେକ ସୁବିଧା। କମ୍ପାନୀ ପ୍ରଥମେ ଯେଉଁ କମ୍ପାନୀ ଆସିବ ତାଙ୍କୁ ପ୍ରାଥମିକତା ଦିଆଯିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ରାଜ୍ୟରେ 54ଟି ପ୍ରକଳ୍ପକୁ ଅନୁମୋଦନ ଦିଆସରିଛି। କେବଳ ନିବେଶ ଆଣିବା ନୁହେଁ, ବରଂ ପ୍ରକଳ୍ପ ଗ୍ରାଉଣ୍ଡିଂ କରିବା ସରକାରଙ୍କ ପ୍ରାଥମିକତା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ ଫଳରେ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 10 ଓ 11 ତାରିଖରେ ବର୍ଷାର ରହିବ ସର୍ବାଧିକ ପ୍ରଭାବ। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 10ରେ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ହୋଇଛି। ଆସନ୍ତା 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଗରମ ଓ ଗୁଳୁଗୁଳି ଲାଗି ରହିଛି, ତାଥିରୁ ମିଳିବ ତ୍ରାହି। ଯେଉଁ ଟଙ୍କା ନେଇ ସେ ବିବାଦରେ ଥିଲେ, ଶେଷରେ ସେହି ଟଙ୍କା ଫେରାଇବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଖଣ୍ଡଗିରି ଆସି ମାଲିକ ମହାସଂଘର ଉପସ୍ଥିତିରେ କୋଟିଏ 30 ଲକ୍ଷ ଫେରାଇଦେବେ।
ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ 57 ଲକ୍ଷ ଟଙ୍କା ସହିତ ଗୋଟିଏ ଦାମୀ ଗାଡ଼ି, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କୁ 70 ଲକ୍ଷ ଟଙ୍କା ଫେରାଇବେ। ଏକଥା କହିଛନ୍ତି ଖୋଦ୍ ଯାତ୍ରା ପାର୍ଟି ମାଲିକ ମହାସଂଘର ସଭାପତି ଭାରତ ଭୂଷଣ ଦେଓ। ଆସନ୍ତା ଶୁକ୍ରବାର ଦିନ ପୀୟୁଷ ଟଙ୍କା ଫେରାଇବେ ବୋଲି ପୀୟୁଷଙ୍କ ବାପା ଲିଖିତ ଭାବରେ ଯାତ୍ରା ମାଲିକ ମହାସଂଘକୁ ଅବଗତ କରାଇଥିଲେ। ଏ ସମ୍ପର୍କରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି, ଦୁଇଟି ମାଲିକଙ୍କଠାରୁ ଅଗ୍ରିମ ଆକାରରେ ବହୁ ଅର୍ଥ ନେଇଛନ୍ତି ପୀୟୁଷ। ପୀୟୁଷ କାହାର ନୁହନ୍ତି, ସେ ଆଗ ଅର୍ଥ ଫେରାନ୍ତୁ। ଅନ୍ୟପଟେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସମୟ କହିବ ପୀୟୁଷ କ'ଣ କରିବେ, କାହିଁକିନା ତାଙ୍କର ବାପା ଲେଟର ଲେଖିବା ପରେ ସବୁକଥା ସ୍ପଷ୍ଟ ହୋଇଯାଇଛି। ଆସନ୍ତା ଶୁକ୍ରବାର ପୀୟୁଷ ଅର୍ଥ ଫେରାଇବା ପରେ ମାଲିକ ମହାସଂଘ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ ବୋଲି କହିଛନ୍ତି ସେ। ତେଲେଣ୍ଡିହି ପରେ ରତନସରାରେ ଚୋରା କୋଇଲା ଖଣି। ସୁନ୍ଦରଗଡ଼ ଗୋପାଳପୁର ପଞ୍ଚାୟତ ରତନସରାରେ ଚଢ଼ାଉ କରିଛି ପ୍ରଶାସନ। ପ୍ରଶାସନର ଚଢ଼ାଉ ବେଳେ ବିପୁଳ ପରିମାଣର ଚୋରା କୋଇଲା ଜବତ ହୋଇଛି। ଆଜି ରତନସରାରେ 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ ହୋଇଛି। ବିପୁଳ ମାତ୍ରାରେ କୋଇଲା ଉତ୍ତୋଳନ ପରେ ଗଚ୍ଛିତ କରି ରଖାଯାଉଥିଲା। ନାଳକଡ଼ରେ ରୟତି ଜମିରେ ମଧ୍ୟ ଖୋଳାଯାଇଛି ବେଆଇନ କୋଇଲା ଖଣି। ରତନସରା ପରେ ମିଳିତ ଟିମ୍ ଭୋଗ୍ରାକଛାରର ଜାମକାନି ରିଜର୍ଭ ଫରେଷ୍ଟରେ ଚଢ଼ାଉ କରିଥିଲା। ବିଭିନ୍ନ ସ୍ଥାନରୁ କୋଇଲା ଖୋଳାଯାଇ ଜଙ୍ଗଲ ମଝିରେ ଗଚ୍ଛିତ କରି ରଖାଯାଉଛି, ଯେମିତିକି କେହି ଜାଣିପାରିବେ ନାହିଁ। ଶେଷ ହେଲା ମାଟ୍ରିକ ଖାତା ମୂଲ୍ୟାୟନ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କର ସୂଚନା ମୁତାବକ ଖାତା ମୂଲ୍ୟାୟନ ପରେ ଟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଟାବୁଲେସନ ଓ ମାର୍କ ପ୍ରୋସେସିଂ 2 ସପ୍ତାହରେ ଶେଷ ହେବ। ଏହାପରେ ରୋଲ ନମ୍ବର ଆଧାରରେ ସାର୍ଟିଫିକେଟ୍ ପ୍ରସ୍ତୁତି ହେବ। ଏପ୍ରିଲ ଶେଷ ସପ୍ତାହରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ। ଏଥିସହିତ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରେ ଉପଲବ୍ଧ କରାଯିବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 19ରେ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିରେ 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ରାଜ୍ୟର 51ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ହୋଇଥିଲା। ଓଡ଼ିଶାରେ ହେବ ଶକ୍ତି କରିଡର। ଏହା ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ। ଏହି ଶକ୍ତି କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚୈତ୍ର ମାସର ଶେଷ ମଙ୍ଗଳବାରରେ ମାଙ୍କୁ ଦୁର୍ଗାଙ୍କ ରୂପରେ ଦେଖି ଖୁସି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ। ମାଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିବା ସହିତ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ମାଙ୍କ ନିକଟରେ ମୁଣ୍ଡିଆ ମାରି ଜଗତର କଲ୍ୟାଣ ନିମନ୍ତେ ସମସ୍ତେ ପ୍ରାର୍ଥନା କରିଥିଲେ। ଓଡ଼ିଶାରେ ଏକ ଶକ୍ତି କରିଡର କରାଯିବ। ଏଥିମଧ୍ୟରେ ରହିବେ ଗଞ୍ଜାମର ମା ତାରାତାରିଣୀ, ମା ବିରଜା, ମା ଉଗ୍ରତାରା, ମା ଭଗବତୀ, ମା ମଙ୍ଗଳା, ମା କାଳିଜାଇ, ମା ଭୈରବୀଙ୍କୁ ଯୋଡ଼ି ଏକ ଶକ୍ତି କରିଡର କରିବାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ମା ତାରାତାରିଣୀ ପୀଠର ଉନ୍ନତି ପାଇଁ 8 କୋଟି ଟଙ୍କା, ତପ୍ତପାଣିର ବିକାଶ ପାଇଁ 11 କୋଟି ଟଙ୍କା ସହିତ ମା ନାରାୟଣୀଙ୍କର ପୀଠର ଉନ୍ନତି ନିମନ୍ତେ ମଧ୍ୟ ଟଙ୍କା ପ୍ରଦାନ କରାଯାଇଛି। ସେହି କ୍ରମରେ ଜିଲ୍ଲାରେ ରହିଥିବା ସମସ୍ତ ପୀଠର ଉନ୍ନତିକରଣ ନେଇ ଚଳିତ ବର୍ଷ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପର୍ଯ୍ୟଟନ ବିଭାଗ ଏହି ଜିଲ୍ଲାକୁ ପ୍ରଦାନ କରିଛି। ଏହା ବ୍ୟତୀତ ଶକ୍ତି କରିଡର ପାଇଁ ପର୍ଯ୍ୟଟନ ବିଭାଗ ଓ ପୂର୍ତ୍ତ ବିଭାଗ ମିଳିତ ଭାବରେ ଏହି ଶକ୍ତି କରିଡରର ବିକାଶ କରିବ। ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମା ତାରାତାରିଣୀଙ୍କର ପୀଠରେ ପହଞ୍ଚିଥିଲେ। ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକମାନେ ସ୍ୱାଗତ କରିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ମା ତାରାତାରିଣୀଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ବାହାରିଲେ ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଚନ୍ଦ୍ରସାରଥୀ କହିଛନ୍ତି, କଟକରେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ବିଜେଡିର ପୁରୁଣା ନେତା। ସୁବାସ ସିଂ ବିଜେଡିକୁ ବହୁତ ପଛରେ ଆସିଛନ୍ତି। ଦେବାଶିଷଙ୍କ କହିବା ପୂର୍ବରୁ ସୁବାସ ସିଂ ନିଜକୁ ପଚାରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ସୁବାସ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଛନ୍ତି ବୋଲି ସେ କହିଛନ୍ତି। ବାରବାଟୀ କଟକ ବିଧାନସଭା ଆସନ ଉପରେ ସୁବାସଙ୍କର ଆଖି ଥିଲା, ତେଣୁ ସେ ପୁରୁଣା ରାଗ ସୁଝାଉଛନ୍ତି ବୋଲି କହିଛନ୍ତି ଚନ୍ଦ୍ରସାରଥୀ। ଏଥିସହିତ ୱାକଫ ବିଲ୍ ସପକ୍ଷରେ ଭୋଟର ସତ୍ୟାସତ୍ୟ ମଧ୍ୟ ଉନ୍ମୋଚନ ହେବା ଦରକାର। ଦଳ ମୁଖିଆ ଏହାର ତର୍ଜମା କରିବାର ଆବଶ୍ୟକତା ଥିବା କହିଛନ୍ତି ବିଜେଡି ନେତା ଚନ୍ଦ୍ରସାରଥୀ ବେହେରା। ଘଟଗାଁ ମା ତାରିଣୀଙ୍କୁ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦାନ କଲେ ଭକ୍ତ। ଆସନ୍ତାକାଲି ଚୈତି ପର୍ବ ଅବସରରେ ସୁନାବେଶରେ ମା ଏଠାରେ ଲାଗିବ ଏହି ସୁନା ଗହଣା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ସୁନ୍ଦରଗଡ଼ର ବଜରଙ୍ଗ ଅଗ୍ରୱାଲ ଏହି ସୁନା ଅଳଙ୍କାରକୁ ଦାନ କରିଛନ୍ତି। ଦାନ ସୁନା ଅଳଙ୍କାର ଭିତରେ ରହିଛି ସୁନା ମୁକୁଟ, ଆଖି ପତା, ନାକ ନୋଥ, ଟିକିଲି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ରହିଛି। ଆସନ୍ତାକାଲି ମାଙ୍କର 89ତମ ଚୈତି ପର୍ବର ପ୍ରଥମ ଦିନରେ ସୁନାବେଶରେ ମାଙ୍କୁ ଏହି ସୁନା ମୁକୁଟ ଲାଗି କରାଯିବ। ଏଥିସହିତ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାରର ଓଜନ 25 ଗ୍ରାମ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମାନସିକ ପୂରଣ ହେବାରୁ ସେ ମାଙ୍କୁ ଏହି ସୁନା ଗହଣା ଦାନ କରିଥିବା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଲ କମିଶନ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଆଇନ କାନୁନ ବିଷୟରେ ଏହି କମିଶନ ତର୍ଜମା କରିବେ। ଯେଉଁଗୁଡ଼ିକ ଅଦରକାରୀ ସେଗୁଡ଼ିକୁ ପ୍ରତ୍ୟାହାର କରିବା ସହିତ ଯେଉଁ ଆଇନଗୁଡ଼ିକର ସଂଶୋଧନର ଆବଶ୍ୟକତା ରହିଛି ସେଗୁଡ଼ିକ ସଂଶୋଧନ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେବେ କମିଶନ, ଯାହାଫଳରେ ରାଜ୍ୟରେ ଏକ ସୁଶାସନ ଆଇନ ପରିଚାଳିତ ହେବ। ଏହା ସହିତ ଏକ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ସୁଶାସନ ମଡେଲକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଲ କମିଶନର ବଡ଼ ଭୂମିକା ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ରୂପ ପାଇବାକୁ ଯାଉଛି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ରୋଡ ରେଳ ଷ୍ଟେସନ। ଆଜି ଏହି ପ୍ରସ୍ତାବିତ ରେଳ ଷ୍ଟେସନର ଉନ୍ନତିକରଣ ଏବଂ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବତଟ ରେଳବାଇର ଡିଆର୍ଏମ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସାଂସଦ ଅପରାଜିତା ଷ୍ଟେସନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୁଝିଥିଲେ। ଏହା ସହିତ ନିର୍ଦ୍ଧାରିତ ସମୟ ଆସନ୍ତା ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସମାପନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି ସାଂସଦ। ଏହି ପ୍ରକଳ୍ପ ଲାଗି ମୋଟ 19.53 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ପ୍ରସ୍ତାବିତ ପ୍ରକଳ୍ପରେ 765 ବର୍ଗ ମିଟରର ଗ୍ରାଉଣ୍ଡ ପ୍ଲସ୍ 2ର ଏକ ନୂତନ ଷ୍ଟେସନ ବିଲ୍ଡିଂ ନିର୍ମାଣ କରାଯାଉଛି। ସେପରି 12 ମିଟର ଓସାର ଏକ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ। ଦୁଇ ଚକିଆ ଓ ତିନି ଚକିଆ ଯାନ ପାଇଁ ପୃଥକ ପୃଥକ ପାର୍କିଂ ସ୍ଥଳ ସହିତ ଏକ ପ୍ରତୀକ୍ଷାଳୟ ନିର୍ମାଣ ହେବ। ଉଭୟ ପୁରୁଷ ଏବଂ ମହିଳାଙ୍କ ଲାଗି ଶୌଚାଳୟ ସହିତ 1 ଓ 2 ଓ 3 ନମ୍ବର ପ୍ଲାଟଫର୍ମରେ ଗ୍ରାନାଇଟ୍ ଓ ମୋଜାଇକ୍ ଚଟାଣ ଲାଗି ମଧ୍ୟ ଯୋଜନା ରହିଛି। ନ୍ୟାୟ ପଥରେ ଆଗକୁ ବଢ଼ିବ କଂଗ୍ରେସ। ଏହି ନ୍ୟାୟ ପଥର ତିନୋଟି ସୂତ୍ର ହେଉଛି ସଂକଳ୍ପ, ସମର୍ପଣ ଓ ସଂଘର୍ଷ। ଏହାକୁ ଆଧାର କରି ଆଗକୁ ବଢ଼ିବ। ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ନାରୀ ନ୍ୟାୟ ପାଇଁ କଂଗ୍ରେସ ସଂଘର୍ଷ କରିଛି। ପୁରୀକୁ କଂଗ୍ରେସ ସଂକଳ୍ପ ଯାତ୍ରା ମଧ୍ୟ କରିଛି। ଏହି ଅଧିବେଶନରେ ଏସ୍ସି, ଏସ୍ଟି, ଓବିସି ଉପରେ ଷ୍ଟ୍ରଙ୍ଗ ରେଜଲ୍ୟୁସନ ହୋଇଛି। ସେମାନଙ୍କର 50% ସଂରକ୍ଷଣ ଉପରେ ଆଲୋଚନା ହୋଇଛି। ଦେଶର ଅର୍ଥନୀତି, ବିଦେଶ ନୀତି ଉପରେ ବ୍ୟାପକ ଆଲୋଚନା ହୋଇଥିବା ବେଳେ କୃଷି ଓ କୃଷକର କଥା, ବେକାରୀ, ମହିଳାଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଛି।